Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ତୁମର ଆଗକୁ ଆସୁଛି ସମେଟିଭ୍ ଆସେସମେଣ୍ଟ 2 ବା ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ, ଯେଉଁଟାକି ମାର୍ଚ୍ଚ ମାସରେ ହେବାର ଅଛି। ତେଣୁ ତା ପୂର୍ବରୁ କିଛି ସମ୍ଭାବ୍ୟ ପ୍ରଶ୍ନକୁ ଆମେ ଆଲୋଚନା କରିଥିବା ଏବଂ ଯାହାଦ୍ୱାରା ପରୀକ୍ଷା ତୁମ ପାଇଁ ସହଜ ହେବ। ତାହେଲେ ଅଷ୍ଟମ ପିଲାମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଉପଯୋଗୀ ହୋଇପାରିବ। ତାହେଲେ ଯିବା ଦେଖ ପ୍ରଥମ ପ୍ରଶ୍ନକୁ। ସମୟ 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 100। ପ୍ରତି ପ୍ରଶ୍ନ ପାଇଁ ଉଦ୍ଦିଷ୍ଟ ନମ୍ବର ଡାହାଣ ପାର୍ଶ୍ୱରେ ଦିଆଯାଇଛି। ପ୍ରଶ୍ନର ସୂଚନାକୁ ଭଲ ଭାବରେ ବୁଝି ଉତ୍ତର ଦିଅ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନିଅ। ତଳ ପ୍ରଶ୍ନ ଗୁଡ଼ିକରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। ତାହେଲେ ପ୍ରଶ୍ନକୁ ଦେଖ। କେଉଁଟି ବିଦ୍ୟୁତ ଉପକରଣ ପ୍ରସ୍ତୁତିରେ ବ୍ୟବହୃତ ହେଉଛି? PVC, Teflon, Bakelite, Formica. ତେଣୁ ସଠିକ୍ ଉତ୍ତର ହେଉଛି ବେକେଲାଇଟ୍। ଲେମ୍ବୁର ଜାଦୁରା ରୋଗ ପାଇଁ କେଉଁ ଅଣୁଜୀବଟି ଦାୟୀ ଅଟେ? ଲେମ୍ବୁର ଜାଦୁରା ରୋଗ, ତେଣୁ ଇଏ ହେଉଛି କିଏ ନା ବୀଜାଣୁ, ଇଏ ହେଉଛି ଦାୟୀ। ଗ, ବାୟୁରେ କେତେ ଶତକଡ଼ା ଯବକ୍ଷାରଜାନ ଥାଏ? ଆମେ ଜାଣିଛେ ଯେ ବାୟୁରେ ସବୁଠୁ ଅଧିକା ଶତକଡ଼ା ଆମର ଯବକ୍ଷାରଜାନ ଅଛି କେତେ ନା 78 ଭାଗ ବା 78 ଶତକଡ଼ା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ଘ, କିଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ପ୍ରାୟ କେତେ ବର୍ଷ ବୟସରେ ଆରମ୍ଭ ହୋଇଥାଏ? 10ରୁ 11 ବର୍ଷ, 18ରୁ 20 ବର୍ଷ, 24ରୁ 25 ବର୍ଷ, 30ରୁ 32 ବର୍ଷ। ତାର ସଠିକ୍ ଉତ୍ତର ହେଉଛି 10ରୁ 11 ବର୍ଷ। ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? 20, 25, 30, 35। ତେଣୁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା 25 ସେଣ୍ଟିମିଟର। ତେଣୁ ଏଇଭଳି ପ୍ରଶ୍ନ ଗୁଡ଼ିକୁ ଆମେ ଆଗରୁ ଅଭ୍ୟାସ କରିନେଇଥିବା, ଯାହାଦ୍ୱାରା ଆମକୁ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟାକି ସହଜ ହୋଇପାରିବ। ନେକ୍ସଟ ନମ୍ବର 2, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ପ୍ରତ୍ୟେକ ପ୍ରଶ୍ନ ଆମର 1 ନମ୍ବର ରହିଛି ଯେ 1ରୁ 1 ପର୍ଯ୍ୟନ୍ତ ଯେଉଁ ଆମର ଡ୍ୟାସ୍ ପୂରଣ ଅଛି ବା ଶୂନ୍ୟସ୍ଥାନ ଅଛି ଏବଂ ତା ଉପରେ ଉତ୍ତର ଦିଆହେଇଛି। ଦେଖ, ଲୌହସାର, ବହିସମାୟନ, ପ୍ରତିରୂପୀକରଣ, ଅଲିଙ୍ଗୀ ଜନନ, ଗୁଣସୂତ୍ର। ୟା ଭିତରୁ କେଉଁଟା ଉପଯୁକ୍ତ ସ୍ଥାନରେ ଆମେ ତାକୁ ବସାଇବା। ହାଇଡ୍ରାର କୋରକୋଦ୍ଗମ ଡେସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ହାଇଡ୍ରାର କୋରକୋଦ୍ଗମ ଇଏ ହେଉଛି ଅଲିଙ୍ଗୀ ଜନନ। ତେଣୁ ଏଠି ଆମେ ଲେଖିଦେବା ଯେ ଅଲିଙ୍ଗୀ ଜନନ ଏହି ପ୍ରକ୍ରିୟା ଦ୍ୱାରା ହେଇଥାଏ। ମାଛ ପରି ଜଳଜୀବମାନଙ୍କ କ୍ଷେତ୍ରରେ ଡ୍ୟାସ୍ ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟି ହୁଏ। ପିଲାମାନେ ମନେ ରଖ, ଇଏ ହେଉଛି ବହିସମାୟନ। ବହିସମାୟନ। ଗ, କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ ଡ୍ୟାସ୍ କୁହାଯାଏ। ତାକୁ କୁହାଯାଏ ପ୍ରତିରୂପୀକରଣ। ପ୍ରତିରୂପୀକରଣ। ରକ୍ତ ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ରକ୍ତ ଗଠନ ପାଇଁ ଆମେ ଜାଣିଛେ ଯେ ଲୌହ ସାର ଆବଶ୍ୟକ। ଲୌହ ସାର ଆବଶ୍ୟକ। ନିଷିକ୍ତ ସମାହିତ ଡିମ୍ବରେ ଥିବା ଡ୍ୟାସ୍ ଉପରେ ପୁଅ କି ଝିଅ ହେବା ନିର୍ଭର କରେ। ତାର ସଠିକ୍ ଉତ୍ତର ହେଉଛି କିଏ ନା ଗୁଣସୂତ୍ର। ତେଣୁ ଆମେ ଲେଖିବା ଯେ ଗୁଣସୂତ୍ର। ତେଣୁ ଏଇଭଳି ଭାବରେ ତୁମେ ଡ୍ୟାସ୍ ପୂରଣକୁ କ'ଣ କରିବ ନା ପୂରଣ କରିଦେବ। ତାପରେ ନମ୍ବର 3, 3 ନମ୍ବର ପ୍ରଶ୍ନ ଦେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଟି ପୃଥକ ତା ଚାରିପାଟେ ଗୋଲ ବୁଲାଅ। ଯେ କେଉଁଟା ଆମର ଅଲଗା ସେ ଦେଇଛି, ତାକୁ ଆମେ ଗୋଲ ବୁଲେଇଦେବା। ଯକ୍ଷ୍ମା, ମିଳିମିଳା, ହାଡ଼ପୁଟି, ପୋଲିଓ। ତେଣୁ ୟା ଭିତରୁ ଅଲଗା ହେଉଛି କିଏ ନା ହେଉଛି ଯକ୍ଷ୍ମା। କୋକ୍, କୋଲ୍ ଗ୍ୟାସ୍, ପେଟ୍ରୋଲ, ଆଲକାତରା। ୟା ଭିତରୁ ଅଲଗା ହେଉଛି କିଏ ନା ପେଟ୍ରୋଲ। ପେଟ୍ରୋଲ, ଡିଜେଲ, କିରୋସିନ, ଜଳ। ତେଣୁ ୟା ଭିତରୁ ହେଉଛି ଆମର କ'ଣ ଯେ ଜଳ ହେଉଛି ଆମର ଅଲଗା। Chlorine, magnesium, carbon dioxide, iron. ତେଣୁ ଏଠୁ ଅଲଗା ହେଉଛି କିଏ ନା କାର୍ବନ ଡାଇଅକ୍ସାଇଡ୍। ଆର୍ଯ୍ୟଭଟ୍ଟ, ଚନ୍ଦ୍ର, ଇନସାଟ୍, ଏଡୁସ୍ୟାଟ୍। ତେଣୁ ୟା ଭିତରୁ ଅଲଗା ହେଉଛି କିଏ ନା ଚନ୍ଦ୍ର। ତେଣୁ ଇଏ ହେଉଛି ଆମର ପ୍ରାକୃତିକ ଉପଗ୍ରହ, ଏଗୁଡ଼ିକ ହେଉଛି ଆମର କୃତ୍ରିମ ଉପଗ୍ରହ। ନେକ୍ସଟ ନମ୍ବର 4, ରେଖାଙ୍କିତ ପଦକୁ ବଦଳାଇ ଠିକ୍ ଉକ୍ତିଟି ଲେଖ। ଏଡ୍ସ ରୋଗ H1N1 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ତେଣୁ ଏଠି ରେଖାଙ୍କିତ ପଦ କିଏ ଅଛି? H1N1। ତେଣୁ ୟାକୁ ଆମେ ଉଠାଇଦେବା। ଏଡ୍ସ ରୋଗ କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? HIV। ତେଣୁ ଏଠି ଆମେ ଲେଖିଦେବା HIV ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ।
ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଦକ୍ଷିଣ ମେରୁ ଦ୍ୱାରା ବିକର୍ଷିତ ହୋଇଥାଏ। ବିକର୍ଷିତ ହୁଏ କ'ଣ? ସମମେରୁ ପରସ୍ପରକୁ ବିକର୍ଷଣ କରେ। ତେଣୁ ଏଇ ଦକ୍ଷିଣ ମେରୁକୁ ଆମେ ଉଠେଇ ଦେଲେ ଏଠି କ'ଣ ଲେଖିବା ଯେ ସେଇ ଉତ୍ତର ମେରୁ, ଉତ୍ତର ମେରୁ। ସୌରଜଗତର ଶନି ସବୁଠାରୁ ବୃହତ୍ତମ ଗ୍ରହ ଅଟେ। ଶନି ଆମର ଅଣ୍ଡରଲାଇନ୍ ଅଛି, ତେଣୁ ୟାକୁ ଆମେ ଉଠେଇଦେବା। ସୌରଜଗତର ବୃହତ୍ତମ ଗ୍ରହ କିଏ? ବୃହସ୍ପତି। ତେଣୁ ତା ଜାଗାରେ ଆମେ ବୃହସ୍ପତି ଲେଖିବା। Fe plus O2, iron plus oxygen plus ଜଳ କ'ଣ ହେବ? FeO ନୁହେଁ, ଏଠି ହେବ କ'ଣ ନା Fe2O3। ପ୍ରତିଫଳନ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆପତନ କୋଣ କୁହାଯାଏ। ତାକୁ ଆପତନ କୋଣ ନୁହେଁ, ତାକୁ କୁହାଯାଏ ପ୍ରତିଫଳନ କୋଣ। ପ୍ରତିଫଳନ କୋଣ ଏମିତି ଆମେ ତାକୁ ଲେଖିଦେବା। ନେକ୍ସଟ ନମ୍ବର 5, ପ୍ରଥମ ପଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ପଦର ସମ୍ପର୍କିତ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖ। ତାବଲା, ଚମଡ଼ାର ପରଦା। ତାହେଲେ ବୀଣାରେ କ'ଣ ହେବ? ବୀଣାରେ ଲାଗିଛି ତାର, ଯାହାକୁ ଆମେ ଧାତବ ତାର ବୋଲି ଆମେ ଲେଖିବା, ଧାତବ ତାର। ରେୟନ୍, କାଗଜ ପୋଡ଼ା ଗନ୍ଧ। ଯଦି ଆକୁ ଆମେ ଜାଳିବା, କାଗଜ ପୋଡ଼ା ଗନ୍ଧ ହେବ ଏବଂ ଯଦି ନାଇଲନ୍କୁ ଆମେ ଜାଳିବା, ତାହେଲେ କେଶ ପୋଡ଼ା ଗନ୍ଧ ହେବ, କେଶ ପୋଡ଼ା ଗନ୍ଧ। ହଇଜା ବୀଜାଣୁ। ତାହେଲେ ଏଠି ହାଡ଼ଫୁଟି କ'ଣ ହେବ? ଯେ ହାଡ଼ଫୁଟି ହେବ ଭୂତାଣୁ ଦ୍ୱାରା ଇଏ ସଂକ୍ରମିତ ହୋଇଥାଏ। ସାଧାରଣ ଶ୍ୱାସକ୍ରିୟା 10 ଡେସିବେଲ୍। ସାଧାରଣ କଥୋପକଥନ ଇଏ ହେବ କେତେ ନା 60 ଡେସିବେଲ୍, 60 ଡେସିବେଲ୍। କୂଅରୁ ପାଣି କାଢ଼ିବା ହେଲା ଟଣାବଳ। ଫୁଟବଲକୁ ଗୋଡ଼ରେ ମାରିବା ଇଏ କ'ଣ ହେବ? ଇଏ ହେବ ଠେଲା ବଳ, ଠେଲା ବଳ। ନେକ୍ସଟ ନମ୍ବର 6, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଧ୍ୱନି ପ୍ରବଣତା ଡେସିମିଟର ଏକକରେ ପ୍ରକାଶ କରାଯାଏ। ଇଏ ହେଉଛି ଭୁଲ, ତେଣୁ ଆମେ ଭୁଲ ଚିହ୍ନ ଆମେ ଦେଇଦେବା। ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ କୁହାଯାଏ। ଇଏ ହେଉଛି ଠିକ୍ ଉକ୍ତି। ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଘଟିବାର ସମ୍ଭାବନା ଅଛି। ଇଏ ମଧ୍ୟ ହେଉଛି ଠିକ୍ ଉକ୍ତି। ସେଲ୍ର ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଏନୋଡ୍ କୁହାଯାଏ। ଇଏ ହେଉଛି ଭୁଲ ଉକ୍ତି। ଇଏ ଯେହେତୁ ହେବ କ୍ୟାଥୋଡ଼। କୈଶୋରାବସ୍ଥାରେ ଦେଖାଯାଉଥିବା ଆଚରଣଗତ ପାର୍ଥକ୍ୟକୁ ଯୁବକ୍ରାନ୍ତି କୁହାଯାଏ। ଇଏ ହେଉଛି ମଧ୍ୟ ଠିକ୍ ଉକ୍ତି। ତେଣୁ ଯେଉଁ ଉକ୍ତିଟା ଠିକ୍ ଥିବ, ତାକୁ ଆମେ ଠିକ୍ ଲେଖିବା ଏବଂ ଯେଉଁଟା ଭୁଲ ଅଛି, ତାକୁ ଆମେ ଭୁଲ ଚିହ୍ନ ଦେଇଦେବା ନିର୍ଦ୍ଦେଶ ଅନୁସାରେ। ନେକ୍ସଟ ନମ୍ବର 7, ନିମ୍ନଲିଖିତ ସଂକ୍ଷିପ୍ତ ନାମ ଗୁଡ଼ିକର ପୁରା ନାମ ଲେଖ। ଇଏ ମଧ୍ୟ ପାଞ୍ଚଟି ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ଦେଖ, ପେଟ୍, PET, ଇଏ ହେଉଛି କ'ଣ ଯେ ପୋଲି ଏଥିଲିନ୍ ଟେରେଫଥାଲେଟ୍। ତେଣୁ ଆମେ ଲେଖିଦେବା ପୋଲି ଏଥିଲିନ୍ ଟେରେଫଥାଲେଟ୍ ହେଇଗଲା। LPG, ଇଏ ହେଲା LPG, liquefied petroleum gas, liquefied petroleum gas. ONGC, Oil and Natural Gas Commission, Oil and Natural Gas Commission, COMMISSION, ତାକୁ ସ୍ପେଲିଂ ଠିକ୍ ଭାବରେ ଲେଖିବ। ତାହେଲେ CFC, chlorofluoro carbon, chloro fluoro carbon. ତାପରେ CNG, compressed natural gas, compressed natural gas ହେଇଗଲା। ନେକ୍ସଟ ନମ୍ବର 8, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଲେଖ। ପୁରାତନ ଜଳସେଚନ ପଦ୍ଧତି ଆମେ ଲେଖିପାରିବା ଯେ ତେଣ୍ଡା। ତରଳ ଅବସ୍ଥାରେ ଉପଲବ୍ଧ ଧାତୁ କିଏ ନା ଏକମାତ୍ର ଧାତୁ ଅଛି ଯାହାର ନାଁ ହେଉଛି ପାରଦ। ପେଟ୍ରୋଲିୟମ ଉପାଦାନ ଆମେ ଲେଖିପାରିବା ଯେ ଇଥେନ୍। ସ୍ୱତଃ ଦହନ ହେଉଥିବା ପଦାର୍ଥ, ଆପେ ଆପେ ଯିଏ ଜଳିଯାଉଛି, ସେ ହେଲା ଧଳା ଫସ୍ଫରସ୍, ଧଳା ଫସ୍ଫରସ୍। ଉଦ୍ଭିଦ କୋଷର ଅଙ୍ଗିକା। ଉଦ୍ଭିଦ କୋଷର ଗୋଟେ ଅଙ୍ଗିକା ଆମେ ନା ଲେଖିପାରିବା ରସଧାନୀ। ହେଇଗଲା। ନେକ୍ସଟ ନମ୍ବର 9, କେବଳ ଉତ୍ତରଟି ଲେଖ। 100 ମିଲି ମାଇକ୍ରୋନ୍ କେତେ ମାଇକ୍ରୋନ୍ ଅଟେ? ତେଣୁ ଇଏ ହେବ କେତେ ନାଇଁ 1 ବିଭକ୍ତ 10 ମାଇକ୍ରୋନ୍ ଅଟେ। ତେଣୁ ଆମେ ଖାଲି ଉତ୍ତରଟି ଲେଖିବା ଯେ 1 ବିଭକ୍ତ 10। କଳା ସୁନା କାହାକୁ କୁହାଯାଏ? କଳା ସୁନା କୁହାଯାଏ ପେଟ୍ରୋଲିୟମ। ପେଟ୍ରୋଲିୟମ ୟାର ରଙ୍ଗ ହେଉଛି କଳା, ତେଣୁ ଆକୁ କଳା ସୁନା ସହିତ ତୁଳନା କରାଯାଏ। ବଂଶୀର କେଉଁ ଅଂଶଟି କମ୍ପିତ ହୋଇ ଧ୍ୱନି ସୃଷ୍ଟି କରେ? ଇଏ ହେଉଛି ବାୟୁସ୍ତମ୍ଭ। ବାୟୁସ୍ତମ୍ଭ। ବସ୍ତୁଟିର ବେଗ ଶୂନ ହୋଇଥିଲେ ସେହି ଅବସ୍ଥାକୁ ବସ୍ତୁଟିର କେଉଁ ଅବସ୍ଥା କହନ୍ତି? ତାକୁ ଆମେ କ'ଣ କହିବା? ସ୍ଥିର ଅବସ୍ଥା, କାହିଁକିନା ସେ ଗତି କରୁ ନାହିଁ, ତେଣୁ ଆକୁ ସ୍ଥିର ଅବସ୍ଥା ବୋଲି କୁହାଯାଏ। କେଉଁଟି କୋଇଲାର ମୁଖ୍ୟ ଉପାଦାନ? କୋଇଲାର ମୁଖ୍ୟ ଉପାଦାନ କ'ଣ? ଯେ କାର୍ବନ। ଇଏ ହେଉଛି ମୁଖ୍ୟ ଉପାଦାନ। ନେକ୍ସଟ ନମ୍ବର 10, କ ସ୍ତମ୍ଭର ଆବର୍ତ୍ତନ ଓ ପରିକ୍ରମଣ କାଳ ସହ ଖ ସ୍ତମ୍ଭର ସମୟକୁ ଗାର ଟାଣି ଯୋଡ଼। ଦେଖ, ପୃଥିବୀର ପରିକ୍ରମଣ କାଳ, ତା ଅର୍ଥ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ କେତେ ସମୟ ଲାଗୁଛି? ଆମେ ଜାଣିଛେ ଯେ 365 ଦିନ 6 ଘଣ୍ଟା ଲାଗୁଛି। ତେଣୁ ୟାକୁ ଆମେ ଏଠି ଯୋଡ଼ିଦେବା। ପୃଥିବୀର ଆବର୍ତ୍ତନ କାଳ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଥିବା ସମୟକୁ ଆବର୍ତ୍ତନ କାଳ କୁହାଯାଏ। ଆବର୍ତ୍ତନ କାଳ ଯିଏକି ହେଉଛି 23 ଘଣ୍ଟା 56 ମିନିଟ୍। ବୁଧର ପରିକ୍ରମଣ କାଳ, ତେଣୁ ବୁଧ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ ତାକୁ ଲାଗେ କେତେ? 58 ଦିନ ଲାଗେ ଏବଂ ତାର ଆବର୍ତ୍ତନ କାଳ ମଧ୍ୟ ପ୍ରାୟ ପାଖାପାଖି ସମାନ, ତେଣୁ ଇଏ ହେଉଛି 59 ଦିନ। ବୃହସ୍ପତିର ଆବର୍ତ୍ତନ କାଳ, ବୃହସ୍ପତିର ଆବର୍ତ୍ତନ କାଳ ଇଏ ଖୁବ୍ ଜୋରରେ ଘୁରିଥାଏ, ଇଏ 9 ଘଣ୍ଟା 55 ମିନିଟ୍ ସମୟ ତାକୁ ଲାଗିଥାଏ। ତାହେଲେ ପିଲାମାନେ, ଆଜି ଆମେ 10 ନମ୍ବର ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କଲେ ଯେ ସମେଟିଭ୍ ଆସେସମେଣ୍ଟ 2। ତେଣୁ ଏଇ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ତା ପୂର୍ବରୁ ଆଲୋଚନା କରିନେଇଥାଅ ଏବଂ ତାକୁ ଦେଖିଥାଅ, ଯାହାଦ୍ୱାରା କି ସମେଟିଭ୍ 2ର ପ୍ରଶ୍ନ ଯାହା ପଡ଼ିବ ତୁମେ ନିଶ୍ଚିତ ଭାବରେ ଭଲରେ କରିପାରିବ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ନିଶ୍ଚିତ ଭାବରେ ତୁମ ପାଖରେ ଆଗ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ତୁମର ଭଲ ପାଇବା ଏ ଚ୍ୟାନେଲ୍ ପ୍ରତି ଏମିତି ଭାବରେ ରହିଥାଉ। ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.